ଆମେରିକା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜହ୍ନକୁ ଯାଇଛି। ତାପରେ ରୁଷିଆ ମଧ୍ୟ ନିଜ ସାଟେଲାଇଟ୍ ରୋଭରକୁ ଜହ୍ନକୁ ପଠାଇଛି। ଚୀନ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜହ୍ନରେ ନିଜ ରୋଭରକୁ ଲ୍ୟାଣ୍ଡ କରାଇ ସାରିଛି। ଭାରତ ମଧ୍ୟ ଜହ୍ନରେ ପାଦ ଦେବା ଆଶାରେ ଚନ୍ଦ୍ରାୟନ 1 ଏବଂ 2କୁ ଲଞ୍ଚ କରିସାରିଛି। ଏହି ଚନ୍ଦ୍ରଯାତ୍ରା ପାଇଁ ଆରବ ଆରବ କୋଟି ଟଙ୍କା ଖର୍ଚ୍ଚ ହୋଇ ଚାଲିଛି। ତେବେ ମନରେ ପ୍ରଶ୍ନ ଉଠୁଛି, ଏ ଦେଶଗୁଡ଼ାକ କାହିଁକି ବାରମ୍ବାର ଯାଉଛନ୍ତି ଜହ୍ନକୁ? ଏମିତି କ'ଣ ଅଛି ସେ ଜହ୍ନରେ, ଯାହା ଏହି ସଭ୍ୟ ଦେଶମାନଙ୍କୁ ଟାଣି ନେଉଛି ଜହ୍ନ ଆଡ଼କୁ? ଜହ୍ନରେ ପାଣି ଅଛି କି ନାହିଁ, ଏଇ ନାଁରେ ଦେଶଗୁଡ଼ିକ ଆରବ ଆରବ କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। କିନ୍ତୁ ଆମେ ଜାଣିଛନ୍ତି ଯେ କେବଳ ପାଣି ପାଇଁ ଏ ସଭ୍ୟ ଓ ବିକଶିତ ଦେଶଗୁଡ଼ିକ ଏତେ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ କରିବେ ନାହିଁ। ତେବେ ଏ ଜହ୍ନ ଅଭିଯାନରେ ପ୍ରକୃତ କାରଣ କ'ଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ମୁଁ ହେଲି ଅଭିଷେକ, ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଯଦି ପାଣି ଏହାର ପ୍ରକୃତ କାରଣ ନୁହେଁ, ତେବେ କାହିଁକି ଏ ଦେଶଗୁଡ଼ିକ ମଧ୍ୟରେ ଜହ୍ନକୁ ଯିବା ପାଇଁ ପ୍ରତିଯୋଗିତା ଲାଗି ରହିଛି? ଏହା ଉପରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। ଆମେ ଜହ୍ନରେ ପାଣି ଖୋଜି ସାରି ସେଠାରେ ଜନବସତି ସ୍ଥାପନ କରିବା କିଛି ଲୋକଙ୍କର ମତ। କିନ୍ତୁ ଜହ୍ନରେ ବାୟୁମଣ୍ଡଳ ହିଁ ନାହିଁ, ତେବେ କେମିତି କେବଳ ପାଣିକୁ ନେଇ ମଣିଷ ଏଠି ବଞ୍ଚିପାରିବ? ଆଉ ଗୋଟିଏ କଥା ହେଲା, ପାଣିର ଭଣ୍ଡାର ତ ହେଉଛି ଏ ପୃଥିବୀ। ତେବେ ପୃଥିବୀ ଛାଡ଼ି ଆମେ କାହିଁକି ଜହ୍ନକୁ ଯାଇ ରହିବା? କିଛି ଲୋକ ମଧ୍ୟ କହନ୍ତି, ଏହି ଦେଶ ଗୁଡ଼ିକ ନିଜକୁ ବେଷ୍ଟ ଦେଖାଇବା ପାଇଁ ଏଭଳି ପ୍ରତିଯୋଗିତା କରୁଛନ୍ତି। ଦୁନିଆକୁ ଦେଖାଇ ଦେବାକୁ ଚାହାନ୍ତି ଯେ ସେମାନେ ସ୍ପେସ୍ ରିସର୍ଚ୍ଚରେ ମହାରଥୀ ହାସଲ କରିସାରିଛନ୍ତି। କିନ୍ତୁ ଏ କାରଣ ପାଇଁ କୌଣସି ସଭ୍ୟ ଦେଶ କିଛି ବି ରିସର୍ଚ୍ଚରେ ଆରବ ଆରବ କୋଟି ଟଙ୍କା ଖର୍ଚ୍ଚ କରିବେ ନାହିଁ। କିଛି ଲୋକ କହନ୍ତି ଯେ ଜହ୍ନରେ ଏଲିୟନ୍ ଅଛି କିମ୍ବା ତା ଭିତରେ ଜୀବନର ସମ୍ଭାବନା ଅଛି, ସେଥିପାଇଁ ତାକୁ ଖୋଜିବା ପାଇଁ ସେମାନେ ଜହ୍ନକୁ ଯାଆନ୍ତି। ସତ କହିବାକୁ ଗଲେ ଏହାର କିଛି ବି ସତ୍ୟତା ନାହିଁ। କେବେ ବି ଏଲିୟନ୍ ସେଠାରେ ଲ୍ୟାଣ୍ଡ କରିନାହାନ୍ତି। ତେବେ ତାର ପ୍ରକୃତ କାରଣ କ'ଣ? ଯଦି ଆପଣମାନେ ନାସା, ଇସ୍ରୋ କିମ୍ବା ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଗବେଷଣାକୁ ଅନୁଧ୍ୟାନ କରନ୍ତି ଏବଂ ତାଙ୍କ ରିସର୍ଚ୍ଚ ପେପରକୁ ପଢ଼ୁଥିବେ, ତେବେ ଅତି ସରଳରେ ବୁଝିଯିବେ ଯେ କାହିଁକି ସେମାନେ ଚନ୍ଦ୍ର ମିଶନ କରୁଛନ୍ତି। ଚନ୍ଦ୍ରକୁ ଯିବାର ମୁଖ୍ୟ କାରଣ ହେଲା ହିଲିୟମ୍ 3। ଏହି ଏଲିମେଣ୍ଟ ମାନବ ଜାତି ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ଇଞ୍ଜିନ୍ ଉଦ୍ଭାବନ ଠାରୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ବିକାଶ ସାଧନ କରିଚାଲିଛନ୍ତି। ଏହି ବିକାଶ ପଛରେ ମୁଖ୍ୟ କାରଣ ହେଉଛି ଏନର୍ଜି ବା ଶକ୍ତି। ଆମେ ଆମର ସମସ୍ତ କାର୍ଯ୍ୟ ପାଇଁ ଶକ୍ତିକୁ ସଞ୍ଚୟ କରିବାକୁ ଚେଷ୍ଟା କରୁଛୁ। ଶକ୍ତି ସଞ୍ଚୟ କରିବାର ଅଭିଳାଷ ଆମର ଦିନକୁ ଦିନ ବଢ଼ି ଚାଲିଛି, କାରଣ ଆମେ ଏବେ ଏମିତି ଏକ ଟେକ୍ନୋଲୋଜି ବାହାର କରିବାକୁ ଚାହୁଁଛୁ ଯାହା ଅବିରତ କାର୍ଯ୍ୟ କରିଚାଲିବ ଏବଂ କମ୍ ଶକ୍ତି ଅପଚୟକୁ ମଧ୍ୟ କରିଥିବ। ଆମେ କେବଳ ପୃଥିବୀରେ ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଚାହୁଁନାହୁଁ, ଭବିଷ୍ୟତରେ ଅନ୍ତରୀକ୍ଷ ଦୂରତାକୁ ମଧ୍ୟ କମ୍ ଶକ୍ତି ଅପଚୟରେ ପରିଭ୍ରମଣ କରିବାକୁ ଚାହୁଁଛୁ। ଏହି ସ୍ପେସ୍ କ୍ରାଫ୍ଟ ତିଆରି କରି ଚଳାଇବା ପାଇଁ ଏତେ ଶକ୍ତି ଦରକାର ଯେ ତାହା ଆମ ପୃଥିବୀରେ ଥିବା ଟ୍ରାଡିସନାଲ ଏନର୍ଜିରୁ ମିଳିବ ନାହିଁ। ଆମକୁ ଏମିତି କିଛି ଏନର୍ଜି ସ୍ରୋତ ଦରକାର ଯାହା ଅକ୍ଷୟ ହୋଇଥିବ ଏବଂ ନଷ୍ଟ ହେବ ନାହିଁ। ଏହିସବୁ ଗୁଣ ଅଛି ହିଲିୟମ୍ 3 ପାଖରେ। ବହୁତ କମ୍ ହିଲିୟମ୍ 3 ପ୍ରଚଣ୍ଡ ଶକ୍ତି ଉତ୍ସର୍ଜିତ କରିପାରିବ। ତା ଆଗରେ ୟୁରାନିୟମ୍ ବି କିଛି ନୁହଁ। ତେବେ ଆପଣମାନେ ଭାବୁଥିବେ, ପୃଥିବୀରେ କ'ଣ ହିଲିୟମ୍ 3 ନାହିଁ? ହଁ ଆଜ୍ଞା, ପୃଥିବୀରେ ହିଲିୟମ୍ 3 ନାହିଁ। ଯଦି ବା କିଛି ଅଛି, ସେଗୁଡ଼ାକ ନା ବରାବର। ଆମେ ବେଲୁନରେ ଯେଉଁ ହିଲିୟମ୍ ଭର୍ତ୍ତି କରୁଛନ୍ତି, ତେବେ ସେଇଟା କ'ଣ? ସେଇଟା ହେଲା ହିଲିୟମ୍ 4। ତେବେ ଆପଣମାନେ ଭାବୁଥିବେ ଯେ ହିଲିୟମ୍ 3 ଜହ୍ନରେ ପହଞ୍ଚିଲା କେମିତି? ଏହି ହିଲିୟମ୍ 3ର ସ୍ରୋତ ହେଲା ସୂର୍ଯ୍ୟ। ସୌର ପବନରେ ହିଲିୟମ୍ 3 ସୂର୍ଯ୍ୟରୁ ଆସି ଅନ୍ୟ ଗ୍ରହ ଏବଂ ଉଲ୍କା ପର୍ଯ୍ୟନ୍ତ ପହଞ୍ଚିଥାଏ। କିନ୍ତୁ ପ୍ରୋବ୍ଲେମ୍ ହେଲା କି ପୃଥିବୀରେ ନିଜର ଓଜନ ଲେୟାର ଅଛି, ଯାହାକି ସୂର୍ଯ୍ୟରୁ ଆସୁଥିବା ହାନିକାରକ ରଶ୍ମିରୁ ଆମକୁ ରକ୍ଷା କରିଥାଏ। ଏହି କାରଣରୁ ହିଲିୟମ୍ 3କୁ ମଧ୍ୟ ପୃଥିବୀ ପୃଷ୍ଠରେ ଆସିବାକୁ ରୋକିଦିଏ। କିନ୍ତୁ ଜହ୍ନରେ ବାୟୁମଣ୍ଡଳ ହିଁ ନାହିଁ, ତେଣୁ ବହୁତ ଅଧିକ ମାତ୍ରାରେ ହିଲିୟମ୍ 3 ଜହ୍ନର ମାଟିରେ କୋଟି କୋଟି ବର୍ଷ ହେଲା ଜମା ହେଇ ଚାଲିଛି। ଯଦି ଆମେ ବହୁତ କମ୍ ମାତ୍ରାରେ ହିଲିୟମ୍ 3କୁ ପୃଥିବୀ ପୃଷ୍ଠକୁ ଆଣିବା, କୌଣସି ମତେ ଆମେ ସଫଳ ହୋଇଗଲେ, ତେବେ 300-400 ବର୍ଷ ପର୍ଯ୍ୟନ୍ତ ଶକ୍ତିର ଅଭାବ ହେବ ନାହିଁ। କିନ୍ତୁ ଆମ ବୈଜ୍ଞାନିକମାନେ ଫ୍ୟୁଚର ପ୍ଲାନ୍ ଏହାଠାରୁ ମଧ୍ୟ ଅଧିକ ବଡ଼। ସେମାନେ ଜହ୍ନପୃଷ୍ଠରେ ମେସିନ୍ ଦ୍ୱାରା ସଞ୍ଚାଳିତ କାରଖାନା ବସାଇ ସେଠାରେ ଥିବା ହିଲିୟମ୍ 3କୁ ଅଲଗା କରି ପୃଥିବୀକୁ ଆଣିବାକୁ ଚାହୁଁଛନ୍ତି। ଏହି ହିଲିୟମ୍ 3ର ଟିକିଏ ମାତ୍ରା ମଧ୍ୟ ପୃଥିବୀର ଶକ୍ତିର ସ୍ରୋତ ହେବାକୁ ଯାଉଛି। ଅନ୍ତରୀକ୍ଷରେ ଆଉ ଗୋଟେ ମଧ୍ୟ ନିୟମ ଲାଗୁ ଅଛି। ଯେଉଁ ଦେଶ ଯେଉଁ ଜାଗାରେ ପ୍ରଥମେ ପାଦ ଦେବ, ସେ ଜାଗା ସେ ଦେଶର ହେଇଯିବ। ଯେମିତିକି ୟୁରୋପୀୟମାନେ ସାରା ପୃଥିବୀକୁ ଅକ୍ତିଆର କରିଥିଲେ, ସେହିଭଳି ଅନ୍ତରୀକ୍ଷରେ ଯେଉଁ ଦେଶ ଯେଉଁ ଅଞ୍ଚଳର ସ୍ଥାନ, ଯେଉଁ ସ୍ଥାନକୁ ଅଧିକାର କରିନେବ ବା ଯେଉଁ ସ୍ଥାନରେ ପାଦ ଦେବ, ସେଇ ଏରିଆ ଏବଂ ସେଇ ଏରିଆର ସମ୍ପତ୍ତି ତାର ହେଇଯିବ। ତେଣୁ north pole, south pole, back side ଏବଂ ଫ୍ରଣ୍ଟ ସାଇଡ଼୍ରେ ଆଧିପତ୍ୟ ବିସ୍ତାର କରିବାକୁ ବିଭିନ୍ନ ଦେଶ ଯାଉଛନ୍ତି ସେଠାକୁ।
ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ସେୟାର କରିବେ।